କେତେବେଳେ ବଢୁଛି, କେତେବେଳେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3408 ନୂଆ ଆକ୍ରାନ୍ତ ଚିହ୍ନଟ, 39 ମୃତ। 68,335 ନମୁନା ପରୀକ୍ଷା, ପଜିଟିଭ ହାର 4.98%। ଦେଶରେ ପୁଣି 50,000 ପାର ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ 50,040 ନୂଆ ଆକ୍ରାନ୍ତ ଚିହ୍ନଟ, 1258 ମୃତ। ସୁସ୍ଥ ହାର ରହିଛି 96.75%। ଦେଶରେ କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ସ୍ଥିତି ଓ ଟିକାକରଣର ବେଗ ବିଷୟରେ ଅବଗତ ହେଲେ ମୋଦି। ଏପଟେ ଟିକାକରଣରେ ଟାର୍ଗେଟ ଠାରୁ ପଛରେ ପଡ଼ିଛି ଓଡ଼ିଶା। 21 ତାରିଖରୁ ଦୈନିକ 3 ଲକ୍ଷ ଟିକାକରଣ ପାଇଁ ହୋଇଛି ଲକ୍ଷ୍ୟ ଧାର୍ଯ୍ୟ। ରାଉରକେଲାରେ ଧରାପଡ଼ିଲା ଏଟିଏମ୍ ଲୁଟେରା। ବର୍ଷ ଭିତରେ 4ଟି ଏଟିଏମ୍ରୁ ମରାମତି ନାଁରେ ଲୁଟିଥିଲା 34 ଲକ୍ଷ। ରିମାଣ୍ଡରେ ଆଣି ଗିରଫ ହରିଶଠାରୁ ସତ ଓଗାଳିବା ରାଉରକେଲା ପୋଲିସ। ଏବଂ ପଟିଆଲା ଜାତୀୟ ଚାମ୍ପିୟନଶିପ୍ରେ ଓଡ଼ିଆ ପୁଅଙ୍କୁ ବ୍ରୋଞ୍ଜ ମେଡାଲ। 60ତମ ଜାତୀୟ ଚାମ୍ପିୟନଶିପ୍ରେ 100 ମିଟର ଦୌଡ଼ ଇଭେଣ୍ଟରେ ତୃତୀୟ ସ୍ଥାନରେ ଅମିୟ। 10.49 ସେକେଣ୍ଡ ସହ ଜିତିଲେ ବ୍ରୋଞ୍ଜ। ସେପଟେ 100 ମିଟରରେ ନିରାଶ କଲେ ଦ୍ୱିତୀୟ।